ନମସ୍କାର। କରୋନା ଭୂତାଣୁଠାରୁ ମଧ୍ୟ ମାରାତ୍ମକ ବ୍ଲାକ୍ ଫଙ୍ଗସ। କରୋନାରୁ ସୁସ୍ଥ ହେବା ପରେ ଏହି ମାରାତ୍ମକ ରୋଗ ମାଡ଼ି ବସୁଛି। ଦେଶର 18ଟି ରାଜ୍ୟରେ 10,000ରୁ ଅଧିକ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆମ ରାଜ୍ୟରେ ଏହି ସଂଖ୍ୟା 40 ଟପିଛି। ଆମ ରାଜ୍ୟରେ 41 ଜଣଙ୍କଠାରେ ବ୍ଲାକ୍ ଫଙ୍ଗସ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛି। ଆଉ ସମସ୍ତେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାୟୁମଣ୍ଡଳରେ ଥିବା ମ୍ୟୁକୋରମାଇସିଟିସ୍ ନାମକ ଫଙ୍ଗସ ଦ୍ୱାରା ହୋଇଥାଏ ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ। ନାକ ପାଟି ଦେଇ ଶରୀରରେ ପ୍ରବେଶ କରିଥାଏ ଏହି ମାରାତ୍ମକ ଫଙ୍ଗସ। ଏହି ଭୂତାଣୁ ରକ୍ତଶିରା ଦେଇ ଶରୀରରେ ବ୍ୟାପିଥାଏ। ପରବର୍ତ୍ତୀ ସମୟରେ ଫୁସଫୁସ ଓ ମସ୍ତିଷ୍କକୁ ଗଭୀର ଭାବେ ସଂକ୍ରମିତ କରେ। ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଲେ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ବି ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଚିକିତ୍ସା ବେଳେ ମାତ୍ରାଧିକ ଷ୍ଟେରଏଡ୍ ନେଉଥିବାରୁ ରୋଗୀଙ୍କ ନିକଟରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଆଉ ରୋଗ ପ୍ରତିରୋଧକ ଶକ୍ତି କମିଗଲେ ବ୍ଲାକ୍ ଫଙ୍ଗସ ମାଡ଼ି ବସିଥାଏ। ସାଧାରଣତଃ ଏହା ଶରୀରର ବିଭିନ୍ନ ଅଂଶକୁ ଆକ୍ରମଣ କରେ। ପ୍ରବଳ ମୁଣ୍ଡବିନ୍ଧା, ଆଖି ଫୁଲିବା ବା ନାଲି ପଡ଼ିଯିବା, ନାକରୁ ନାଲି ରଙ୍ଗର ପାଣି ଗଳିବା, ନାକ ଚୋକ୍ ହୋଇଯିବା, ଦୃଷ୍ଟିଶକ୍ତି ହ୍ରାସ ପାଇବା, ଛାତିରେ ଯନ୍ତ୍ରଣା ଓ ଶ୍ୱାସକ୍ରିୟାରେ କଷ୍ଟ ଭଳି ଲକ୍ଷଣ ଦେଖାଦିଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କୋଭିଡ ଆକ୍ରାନ୍ତ ଯଦି ଅଧିକ ଦିନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବା ତାଙ୍କର କ୍ୟାନ୍ସର କିମ୍ବା ଡାଇବେଟିସ୍ ଭଳି ଜଟିଳ ସମସ୍ୟା ରହିଛି, ସେମାନଙ୍କୁ ବ୍ଲାକ୍ ଫଙ୍ଗସ ସଂକ୍ରମଣର ଆଶଙ୍କା ଅଧିକ। ତେବେ କେମିତି ହୁଏ ଏହି ବ୍ଲାକ୍ ଫଙ୍ଗସ, କେମିତି କରିବେ ଚିକିତ୍ସା, ଏହାକୁ ନେଇ ଆଜିର କରୋନା ଉପଚାରରେ ଆଲୋଚନା କରିବା। ବ୍ଲାକ୍ ଫଙ୍ଗସ କାରଣ, ଲକ୍ଷଣ ଓ ନିରାକରଣ। ମହାମାରୀ କରୋନା ସମୟରେ ବ୍ଲାକ୍ ଫଙ୍ଗସ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ତଥା ENT specialist doctor Santosh Swain. ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ରହିଛି, ତାହେଲେ ଆପଣ 18003457159 କିମ୍ବା 7440050110 ନମ୍ବରରେ କଲ୍ କରି ପ୍ରଶ୍ନ ପଚାରନ୍ତୁ ଓ ଆମ ଜରିଆରେ ବରିଷ୍ଠ ଚିକିତ୍ସକଙ୍କ ଠାରୁ ପରାମର୍ଶ ନିଅନ୍ତୁ। ତେବେ ବ୍ଲାକ୍ ଫଙ୍ଗସ ବର୍ତ୍ତମାନ ସମୟରେ ଅଧିକ ଜଟିଳ ପରିସ୍ଥିତି ସୃଷ୍ଟି କରୁଛି କି ବା ଏଭଳି ଆଶଙ୍କା ଭଳି ସ୍ଥିତିରେ ଆମେ ପହଞ୍ଚି ଯାଇଛୁ କି? କାହିଁକି ନା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମଧ୍ୟ ଅଧିକ ଫୋକସ୍ କରୁଛନ୍ତି ବ୍ଲାକ୍ ଫଙ୍ଗସ ଉପରେ। ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରି ପୂର୍ବ ପ୍ରସ୍ତୁତି ପାଇଁ କହିଛନ୍ତି। ରାଜ୍ୟର ତମାମ ମେଡିକାଲ କଲେଜ, ବଡ଼ ବଡ଼ ମେଡିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିରେ ରାଜ୍ୟରେ 40ରୁ ଅଧିକ ବ୍ଲାକ୍ ଫଙ୍ଗସ ରୋଗୀ ଅଛନ୍ତି, କିନ୍ତୁ ଗତକାଲି ସୁଦ୍ଧା ଯାହା ସୂଚନା ରହିଥିଲା ଯେ ସମସ୍ତଙ୍କ ଅବସ୍ଥା ଆପାତତଃ ଭଲ ରହିଛି। କିନ୍ତୁ କେଉଁ ପରିସ୍ଥିତିରେ ଏହା ଅଧିକ ଜଟିଳ ହୋଇପାରେ? ନିର୍ଦ୍ଦିଷ୍ଟ ଭାବରେ ବ୍ଲାକ୍ ଫଙ୍ଗସକୁ ନେଇ ଲଗାତାର ଭାବରେ ଆମେ ଗତ କେଇ ସପ୍ତାହ ଧରି ଆଲୋଚନା କରୁଛେ, କିନ୍ତୁ ବର୍ତ୍ତମାନ ସମୟ ସାମାନ୍ୟ ଚିନ୍ତାଜନକ ହୋଇଯାଇଛି କି? ଡକ୍ଟର ସନ୍ତୋଷ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ସାର୍, ଆପଣଙ୍କୁ କରୋନା ଉପଚାରର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ହୁଏତ ସାର୍, ଗତ କିଛି ସପ୍ତାହ ଭିତରେ ଆମେ ଏକାଧିକବାର ଆଲୋଚନା କରିଛେ ବ୍ଲାକ୍ ଫଙ୍ଗସକୁ ନେଇ, ଲକ୍ଷଣକୁ ନେଇ, ଚିକିତ୍ସାକୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ଯେଉଁଭଳି ଢଙ୍ଗରେ ପ୍ରସ୍ତୁତି ହେଉଛନ୍ତି, ଯେଉଁଭଳି ଢଙ୍ଗରେ ବାହାର ଦେଶ, ବାହାର ରାଜ୍ୟଗୁଡ଼ିକରେ ସ୍ଥିତି ସାମ୍ନାକୁ ଆସିଲାଣି, ହୁଏତ 4-5 ସପ୍ତାହ ପୂର୍ବର ସ୍ଥିତି ଏବଂ ଆଜିର ସ୍ଥିତି ଭିତରେ ବ୍ଲାକ୍ ଫଙ୍ଗସକୁ ନେଇ ଚିନ୍ତାଜନକ ପରିସ୍ଥିତି ଅଧିକ ଜଟିଳ ହୋଇଛି କି?
ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ ଆପଣଙ୍କର ବ୍ଲାକ୍ ଫଙ୍ଗସ୍ ବଢ଼ୁଛି। ଆମେ ଯଦି ପୂର୍ବ କୋଭିଡ଼ ପୂର୍ବକୁ ଯିବା, ଯଦି କୋଭିଡ଼ ନ ହୋଇଥିବା ଟାଇମ୍ରେ ଦେଖିବା, ସେତେବେଳେ ବ୍ଲାକ୍ ଫଙ୍ଗସ୍ ଥିଲା ବା ମ୍ୟୁକରମାଇକୋସିସ୍, ଏଇ fungal infection, dreaded fungal infection ଥିଲା, କିନ୍ତୁ ଏତେ ମାତ୍ରାରେ ନଥିଲା। କିନ୍ତୁ ଏବେ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଆପଣଙ୍କର ପ୍ରତିଦିନ ଆମେ ଆଉଟ୍ ପେସେଣ୍ଟ ଓପିଡ଼ିରେ, ଆମ ହସ୍ପିଟାଲର ଓପିଡ଼ିରେ ଆମେ ଦୁଇଟି ତିନୋଟି କେସ୍ ଆସୁଛନ୍ତି। ଏମିତି ଟୋଟାଲ୍ ସବୁ ହସ୍ପିଟାଲରେ ଦେଖିଲେ ବହୁତ ପେସେଣ୍ଟ ବଢ଼ୁଛନ୍ତି। ଏଥିରେ କିଛି ନିଃସନ୍ଦେହ, ଏଥିରେ ପେସେଣ୍ଟ ବଢ଼ୁଛନ୍ତି, ବ୍ଲାକ୍ ଫଙ୍ଗସ୍ ପେସେଣ୍ଟ ବଢ଼ୁଛନ୍ତି। ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି, ଆଗରୁ ନଥିଲା, ଏତେ କେମିତି ସଡନ୍ ବଢ଼ୁଛି। ଆଉ ସମସ୍ତଙ୍କର ବଢ଼ିବାର ତ କାରଣ ଆପଣ ଜାଣିଛନ୍ତି, କୋଭିଡ଼ ଇନଫେକ୍ସନ୍ ପାଇଁ। କୋଭିଡ଼ ଇନଫେକ୍ସନ୍ ଇଟସେଲ୍ଫ ବଡ଼ିର ପ୍ରତିରୋଧକ ଶକ୍ତି କମାଏ। ତା ସହିତ ଯେଉଁମାନେ ଅନଟ୍ରିଟେଡ୍ ଡାଇବେଟିସ୍, ଯେଉଁମାନେ ଟ୍ରିଟମେଣ୍ଟ ହେଉନଥାନ୍ତି, ସୁଗାର କଣ୍ଟ୍ରୋଲରେ ନେଉନଥାଏ କିମ୍ବା ଷ୍ଟିରଏଡ଼ ନେଉଥାନ୍ତି, ହାୟର ଡୋଜ୍ରେ ଷ୍ଟିରଏଡ଼ ନେଉଥାନ୍ତି କିମ୍ବା ବହୁତ ହାୟର ଆଣ୍ଟିବାୟୋଟିକ୍ସ ଚାଲିଥାଏ, ବହୁତ ଦିନ ଧରି ଆଇସିୟୁ କିମ୍ବା କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥାନ୍ତି କିମ୍ବା ବହୁତ ଦିନ ଧରି ଅକ୍ସିଜେନ୍ ବି ନେଉଥାନ୍ତି, ସେମାନଙ୍କର ହେବାର ଚାନ୍ସ ଥାଏ। ତେଣୁ ଏହି ସବୁ କାରଣ ପାଇଁ, ଏଇ ଯେଉଁ ସବୁ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର୍ସ ବା ଯେଉଁଟା ବଢ଼େଇ ଦେଉଛି, ସେଥିପାଇଁ ଆମେ ଆଜି ଦିନରେ ଭାବିଲେ ବହୁତ କେସ୍ ଆମେ ପାଉଛୁ, ଯେଉଁଟାକି ବହୁତ ମାରାତ୍ମକ ଫଙ୍ଗାଲ ଇନଫେକ୍ସନ୍ ଏଇଟା।
ମାରାତ୍ମକ ଫଙ୍ଗାଲ ଇନଫେକ୍ସନ। ସାର୍, ଟିକେ ଆପଣଙ୍କୁ ଅଟକେଇବି। ଆଗାମୀ ସମୟରେ ମଧ୍ୟ ଆପଣଙ୍କ ଠାରୁ ବର୍ତ୍ତମାନ ସମୟର ଷ୍ଟାଟସ୍ ଏବଂ କେମିତି ଟ୍ରିଟମେଣ୍ଟ ଚାଲିଛି ତାର ମଧ୍ୟ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବି। ଆମ ସହିତ ଜଣେ କଲର ସାର୍ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ, ଶୁଭମ ବାବୁ। ଶୁଭମ ବାବୁ, ଆପଣ ପ୍ରଶ୍ନ କ'ଣ ରଖିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଶୁଭମ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସମସ୍ତ ଯେଉଁମାନେ କରୋନା ପେସେଣ୍ଟ ଥିଲେ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କରନ୍ତୁ।
ଯୋଉ ଏବେ କରୋନାରେ ପଜିଟିଭ ବାହାରିଥିଲେ, ସେମାନଙ୍କୁ କଣ ବ୍ଲାକ ଫଙ୍ଗସ ଆକ୍ରାନ୍ତ କରିପାରିବ?
ନିଶ୍ଚିତ ଭାବରେ ଡକ୍ଟର ସ୍ୱାଇଁ, ଆପଣ ସୂଚନା ଦେବେ କି ଯେ ସାଧାରଣ କରୋନା ରୋଗୀଙ୍କ ପ୍ରତି କେତେ ଆଶଙ୍କା ରହିଥାଏ ଏବଂ ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥାଇ କରୋନା ଆକ୍ରାନ୍ତ ହେଉଛନ୍ତି ତାଙ୍କ ପ୍ରତି କେତେ ଆଶଙ୍କା ଥାଏ ଏବଂ ବୟସ ଦୃଷ୍ଟିରୁ କିଛି ତାରତମ୍ୟ ରହିଛି କି?
ଶୁଣନ୍ତୁ, ସବୁ କୋଭିଡ଼ ପଜିଟିଭ ମାନଙ୍କରେ ଏ ଇନଫେକ୍ସନ୍ ହୁଏ ହେବନି। ଯେଉଁମାନଙ୍କର ଏନି କାରଣରୁ ଯଦି ରୋଗ ପ୍ରତିରୋଧ ଶକ୍ତି କମୁଛି, ସାଧାରଣତଃ ଯେଉଁମାନେ କ୍ୟାନ୍ସର ପେସେଣ୍ଟ କିମ୍ବା କୌଣସି ମେଡ଼ିକେସନ୍ ପାଉଛନ୍ତି କିମ୍ବା ଡ୍ରଗ୍ସ ନେଉଛନ୍ତି ଯେଉଁଟାକି ପ୍ରତିରୋଧ ଶକ୍ତି କମେଇ ଦେଉଛି, କିମ୍ବା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତା ସହିତ କରୋନା ଅଛି, କରୋନା ଇନଫେକ୍ସନ୍, କିମ୍ବା ସେ କରୋନା ଇନଫେକ୍ସନ୍ ଟାଇମ୍ରେ ଯେଉଁଟା ହାଇ ଡୋଜ୍ରେ ଷ୍ଟିରଏଡ଼୍ ନେଉଛନ୍ତି, କିମ୍ବା ବହୁତ ଦିନ ଧରି ଅକ୍ସିଜେନ୍ ନେଉଛନ୍ତି କରୋନା ହସ୍ପିଟାଲରେ, କୋଭିଡ଼ ହସ୍ପିଟାଲରେ, କିମ୍ବା ଯେଉଁମାନେ ବହୁତ ଦିନ ଧରି ଆଇସିୟୁରେ ରହିଲେ, କିମ୍ବା କେତେଟା ମେଡ଼ିସିନ ନିଅନ୍ତି ଟସିଲିଜୁମାବ ଭଳି ମେଡ଼ିସିନ କିମ୍ବା ହାୟର ଡୋଜ୍ ଆଣ୍ଟିବାୟୋଟିକ୍ସ ଏଇସବୁ ନିଅନ୍ତି, ସେମାନଙ୍କର ଚାନ୍ସ ଅଛି। ସବୁ ପେସେଣ୍ଟଙ୍କର ନାହିଁ, କାରଣ ବହୁତ ପେସେଣ୍ଟ ତ ରିକଭରି ହେଉଛନ୍ତି, କିଛି ହେଉନି, ଘରେ ରହିକି ବି ଟ୍ରିଟମେଣ୍ଟ ହେଉଛି, ସେମାନଙ୍କର କିଛି ହେବନି।
ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଯେତେବେଳେ କୋରୋନା ଉପଚାର ବିଷୟରେ ଆଲୋଚନା କରୁଛୁ, ଏକ ବଡ଼ ଦୁଃଖଦ ଖବର ହସ୍ତଗତ ହେଉଛି। ବର୍ତ୍ତମାନ ସମୟରେ ବିଜୟ ସାହୁଙ୍କ ପରଲୋକ ହୋଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତାଙ୍କ ଦେହାନ୍ତର ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ଏମିତିକି କିଛି ଦିନ ପୂର୍ବରୁ ତାଙ୍କୁ ରାଜ୍ୟ ବାହାରକୁ ମଧ୍ୟ ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟର ସେହି ଦୁଃଖଦ ଖବର ହସ୍ତଗତ ହେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ବିଜୟ ସାହୁଙ୍କ ଦେହାନ୍ତ ହୋଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ବିଜୟ ସାହୁଙ୍କ ଦେହାନ୍ତ ହୋଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମୁଖ୍ୟ ପରାମର୍ଶଦାତା ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସମୟରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଲୋକସମ୍ପର୍କ ଅଧିକାରୀଙ୍କ ସୂତ୍ରରୁ ଯେଉଁ ଖବର ହସ୍ତଗତ ହେଉଛି, ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ବିଜୟ ସାହୁଙ୍କ ଦେହାନ୍ତର ଖବର ଆସୁଛି। ଯାହା ସୂଚନା ରହିଥିଲା, ପୂର୍ବରୁ ସେ କରୋନାରେ ଆକ୍ରାନ୍ତ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅଧିକ ଜଟିଳ ହେବାରୁ ତାଙ୍କୁ ରାଜ୍ୟ ବାହାରକୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା, କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ର କୁହାଯାଉ, ଶିକ୍ଷା କ୍ଷେତ୍ର କୁହାଯାଉ, ଅର୍ଥନୀତି କ୍ଷେତ୍ର କୁହାଯାଉ, ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ବିଜୟ ସାହୁ। ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତର ଦୁଃଖଦ ଖବର ଆମର ହସ୍ତଗତ ହେଉଛି ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଲୋକସମ୍ପର୍କ ଅଧିକାରୀ ଏ ଖବରକୁ ନେଇ ଔପଚାରିକ ସ୍ପଷ୍ଟତା ସାମ୍ନାକୁ ଆଣିଛନ୍ତି। ବିଜୟ ସାହୁଙ୍କ ଚିକିତ୍ସା ବେଶ କିଛି ଦିନ ଧରି ଚାଲିଥିଲା। ଭୁବନେଶ୍ୱରରେ ମଧ୍ୟ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଜଟିଳ ହେବାରୁ ତାଙ୍କୁ କିଛି ଦିନ ପୂର୍ବରୁ ହିଁ ରାଜ୍ୟ ବାହାରକୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଉଥିଲା। ଡାକ୍ତରୀ ଟିମ୍ ଲଗାତାର ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଥିଲେ। ଡାକ୍ତରୀ ଟିମ୍ର ପୁରା ପ୍ରଚେଷ୍ଟା ମଧ୍ୟ ରହିଥିଲା, କିନ୍ତୁ କରୋନା କାଳରେ ଆଉ ଏକ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସୁଛି। ବିଜୟ ସାହୁଙ୍କ ପରଲୋକ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମର ମୁଖ୍ୟ ଉପଦେଷ୍ଟା ଅର୍ଥନୀତି ବିଶେଷଜ୍ଞ ବିଜୟ ସାହୁଙ୍କ ଦେହାନ୍ତର ଖବର ବର୍ତ୍ତମାନ ସମୟରେ ଆସୁଛି। ଏକ ଦୁଃଖଦ ଖବର। ଲଗାତାର ଭାବରେ କରୋନା କାଳରେ ଅନେକ ଜୀବନ ଯାଉଛି। ଆପଣ ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ଗତକାଲି ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଦେହାନ୍ତ ଏବଂ ଆଜି ବିଜୟ ସାହୁ ବିଶିଷ୍ଟ ଶିକ୍ଷାବିତ୍ ଅର୍ଥନୀତି ବିଶେଷଜ୍ଞଙ୍କ ଦେହାନ୍ତ। ଆମ ସହିତ ଆମର ଡେପୁଟି ନ୍ୟୁଜ୍ ଏଡିଟର ଥବୀର ସାମଲ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଥବୀର, ବିଜୟ ସାହୁଙ୍କ ଦେହାନ୍ତକୁ ନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏକ ଦୁଃଖଦ ଘଟଣା, ଯାହାକି ନିଶ୍ଚିତ ଭାବରେ ଓଡିଶା ଏବଂ ଶିକ୍ଷା ଜଗତକୁ ଏକ ଶକ୍ତ ଝଟକା କହିଲେ ଭୁଲ ହବନି। କାରଣ କିଛି ସମୟ ପୂର୍ବରୁ ସାଇ ଇଣ୍ଟରନ୍ୟାସନାଲର ଲୋକ ସମ୍ପର୍କ ଅଧିକାରୀ ଶରତ କର ନିଜେ ସୂଚନା ଦେଇଛନ୍ତି ଏବଂ ଆମେ କନଫର୍ମେସନ ନେଇଥିଲୁ ଯେ ଶିକ୍ଷାବିତ୍ ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଏବଂ ଓଡିଶା ଆଦର୍ଶ ବିଦ୍ୟାଳୟ ଯାହା ରହିଛି ସେଇ ଅନୁଷ୍ଠାନର ମଧ୍ୟ ଉପଦେଷ୍ଟା, ତ ଓଡିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷଙ୍କର ଦେହାନ୍ତ ହୋଇଛି, ବିଜୟ ସାହୁଙ୍କ ପରଲୋକ ହୋଇଛି ଏବଂ ସେ ଦୀର୍ଘ ଦିନ ଧରି ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ପରେ ତାଙ୍କ ଅବସ୍ଥା ଗୁରୁତର ହେଇଥିଲା। ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହାଇଦ୍ରାବାଦର କିମ୍ସ ହସ୍ପିଟାଲ, ଯାହାକି Krishna Institute of Medical Science ଯୋଉଟା, ସେଇ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ସେ ହସ୍ପିଟାଲାଇଜ ହୋଇଥିଲେ। ବିଶେଷ କରି ଲଙ୍ଗସରେ ତାଙ୍କର କମ୍ପ୍ଲିକେସି ବା ପରବର୍ତ୍ତୀ ସମୟରେ ଅଧିକ ଜଟିଳ ବା ଗୁରୁତର ଅବସ୍ଥା ଆସିବାରୁ ତାଙ୍କୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଥିଲା।
ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ ବୋଲି ଗତ 2-3 ଦିନ ପୂର୍ବରୁ ଖବର ଆସୁଥିଲା, କିନ୍ତୁ ତାଙ୍କୁ ଦେଶ ବାହାରକୁ ନେଇ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଉଭୟ ତାଙ୍କ ପରିବାର ଲୋକେ ଏବଂ କିଛି ବରିଷ୍ଠ ରାଜ୍ୟ ସରକାରଙ୍କ କିଛି ଅଧିକାରୀ ମଧ୍ୟ ଉଦ୍ୟମ କରିଥିଲେ। ଏଥିପାଇଁ କାରଣ ସେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଏବଂ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଏବଂ ଜଣେ ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ମଧ୍ୟ ବେଶ ପରିଚିତ। ତେବେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥିଲା। ଆଜି ସକାଳୁ ଦିନ 1:28, ଅର୍ଥାତ୍ ଅପରାହ୍ନ 1:28 ମିନିଟରେ ହସ୍ପିଟାଲ କର୍ତ୍ତୃପକ୍ଷ ମୃତ ଘୋଷଣା କରିଛନ୍ତି ଏବଂ ଏନେଇ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଯଦି ଆପଣ ଦେଖିବେ, ସ୍ୱର୍ଗତ ସାହୁଙ୍କର ଯଦି ଅବଦାନ କୁହାଯାଏ, ତାହେଲେ ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ କିଭଳି ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଏକ ସଂସ୍କାର ଆଣିବେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ ସଂସ୍କାର କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ କହିଲେ ଭୁଲ ହବନି। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଆଦର୍ଶ ବିଦ୍ୟାଳୟ ଯାହା ସିବିଏସ୍ଇ ଢାଞ୍ଚାରେ ହେବ, ଓଡ଼ିଆ ପିଲା ପାଠ ପଢିବେ, ଯେଉଁ ଫର୍ମାଟ ପ୍ରତି ବ୍ଲକରେ ରାଜ୍ୟ ସରକାର ଆରମ୍ଭ କଲେ, ତାର ଉପଦେଷ୍ଟା ଭାବରେ ମଧ୍ୟ ସେ ଓଡିଶାର ବିଭିନ୍ନ ସ୍ଥାନରେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ପଦକ୍ଷେପ ନେଇଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିଥିଲେ। କେବଳ ଶିକ୍ଷା ନୁହେଁ, ଯଦି ଆର୍ଥିକ ସଂସ୍କାର କୁହନ୍ତୁ, ଟିକସ ବ୍ୟବସ୍ଥା କୁହନ୍ତୁ କିମ୍ବା ଯଦି ଇକୋନୋମିକ ସିଚୁଏସନ ଉପରେ ଜଣେ ଭଲ ମାର୍ଗଦର୍ଶକ ଏବଂ ଜଣେ ବିଶେଷଜ୍ଞ ଭାବରେ ମଧ୍ୟ ସେ ବିଭିନ୍ନ ସମୟରେ ଗଣମାଧ୍ୟମରେ
ଏବଂ ତାଙ୍କର ଅବଦାନ ଯାହା ଓଡ଼ିଶା ପ୍ରତି ରହିଛି, ଓଡ଼ିଶାର ଶିକ୍ଷା ଜଗତ, ଅର୍ଥନୀତି ଜଗତ ପ୍ରତି ରହିଛି, ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ। ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଥବୀର, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇ ରହିଥିଲେ ନ୍ୟୁଜ୍ 18 ଓଡ଼ିଆର ଡେପୁଟି ନ୍ୟୁଜ୍ ଏଡିଟର ଥବୀର ସାମଲ। ବର୍ତ୍ତମାନ ସମୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ବର୍ତ୍ତମାନ ସମୟରେ ବିଜୟ ସାହୁଙ୍କ ବର୍ତ୍ତମାନରେ ତାଙ୍କର କେମିତି ଆପଣ ସ୍ମୃତିଚାରଣ କରିବେ? ତାଙ୍କର ଅବଦାନ ତ ଅନେକ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ଆପଣ ସେୟାର କରିବେ କି, ଯାହା ପୂର୍ବରୁ ତାଙ୍କ ସହିତ ବିତେଇଛନ୍ତି ବା କଥା ହୋଇଛନ୍ତି?
ବ୍ୟକ୍ତିଗତ ସମ୍ପର୍କ ବି ଥିଲା, ଅନେକ ପ୍ଲାଟଫର୍ମରେ ବି ଆମେ ଏକାଠି ହେଇଛୁ ଏବଂ ବିଶେଷ କରିକି ଯଦି ଗୋଟେ ସେଣ୍ଟେନ୍ସରେ କହିବି, ତାହେଲେ ଓଡ଼ିଶା ଆଜି ଜଣେ ଅମୂଲ୍ୟ ରତ୍ନକୁ ହରାଇଲା। କାରଣ ତାଙ୍କର ଯୋଉ ଭିଜନ ଥିଲା ଓଡ଼ିଶାକୁ ନୂଆ କରି ଗଢିବାର, ଏବଂ ସେ ଗଢିବାର କେବଳ ସେ ଭିଜନ ନଥିଲା, ସେ ଭିଜନକୁ ସେ ଅନେକ ଭାବରେ ରୂପ ଦେବାକୁ ଚେଷ୍ଟା କରିଛନ୍ତି। ନିଜେ ବ୍ୟକ୍ତିଗତ ସ୍ତରରେ ଦେଖିବେ, ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯୋଉଠି ମାନେ ଆମର ଓଡ଼ିଶାର ପିଲାମାନଙ୍କୁ ଉଚ୍ଚମାନର ଶିକ୍ଷା ଦିଆଯାଉଥିଲା ଏବଂ ସେଠୁ ବାହାରିଥିବା ପିଲା ଯେ ସେମାନେ ବିଭିନ୍ନ ସ୍ତରରେ ନିଜକୁ ପ୍ରତିଷ୍ଠିତ କରେଇ ପାରିଛନ୍ତି। ଯେତେବେଳେ ଅଧିକାଂଶ ସମୟରେ ଯେ ସମାଲୋଚନା ହେଲା ଯେ ଶିକ୍ଷା କ୍ଷେତ୍ରକୁ ଏଠି ବାଣିଜ୍ୟିକ ଗୋଟେ ଦୃଷ୍ଟିରେ ସମସ୍ତେ ପରିଣତ କରିଦେଇଛନ୍ତି, ଉଚ୍ଚଶିକ୍ଷା କେବଳ ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ ମିଳିପାରୁଛି ବା ଗୁଣାତ୍ମକ ଶିକ୍ଷା ମିଳିପାରୁଛି, ସେ ସମୟରେ ଦେଖିବେ ସେ ଓଡ଼ିଶା ସରକାରଙ୍କର ସେ ବିଶେଷ ଏକ ପରାମର୍ଶଦାତା ଥିଲେ ଏବଂ ଓଡ଼ିଶା ସରକାରଙ୍କ ତାଙ୍କ ପରାମର୍ଶରେ ଓଡ଼ିଶାରେ ସିବିଏସ୍ଇ ଢାଞ୍ଚାରେ, ଯେମିତି ଟିକେ ପୂର୍ବରୁ ଆମର ସହଯୋଗୀ କହୁଥିଲେ ଯେ ସିଏ ବି ଏଠି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଯୋଉ କରାଯାଇଛି, ସେ ତାର ସିଏ ଏକ ତାର ପଛପଟରେ ଯେ ପ୍ରଚ୍ଛଦ ନାୟକ ଥିଲେ, ସିଏ ଥିଲେ ହଉଛନ୍ତି ବିଜୟ ସାହୁ। ଏବଂ ଯେତେବେଳେ ଅଧିକାଂଶ ସମୟରେ ସେ ଦେଖିବେ, ସିଏ ଆପଣଙ୍କର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା ଇତ୍ୟାଦି ଜିଲ୍ଲା ସମୟ କାଢିକିରି ସେ ଯାଇ ଗସ୍ତ କରୁଥିଲେ ଏବଂ ସେ ସ୍କୁଲର ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ଅଧିକ କିଭଳି ଉନ୍ନତି ଆଣିହେବ, ଆଦର୍ଶ ବିଦ୍ୟାଳୟରେ ଯୋଉ ଶିକ୍ଷକ ମାନଙ୍କର ଯୋଉ ଅଭାବ ରହିଛି, କିଭଳି ଅଧିକରୁ ଅଧିକ ଶିକ୍ଷକ ଅନ୍ୟଠାରୁ ଆଣିକିରି ସେମାନଙ୍କୁ ତାଲିମ ଦିଆଇକିରି ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଦିଆହେବ, ସେ ନେଇକିରି ସେ ସବୁବେଳେ ଅହରହ ଉଦ୍ୟମ କରୁଥିଲେ। ଏହା ବ୍ୟତୀତ ଆପଣ ଦେଖିବେ ଯଦି ଆର୍ଥିକ ଆମ ଜଗତ ଯୋଉ ଆମର ରହିଛି, ଯେ ଓଡିଶାର ରହିଛି, ସେ କିଭଳି ଓଡିଶାର ଆର୍ଥିକ ସ୍ଥିତି ଅଧିକରୁ ଅଧିକ ଆଗକୁ ନେଇ ହେବ, ସେ ନେଇକିରି ସେ ବିଭିନ୍ନ ଫୋରମରେ, ସେ ଷ୍ଟିଲ୍ ସେକ୍ଟର ହଉ କିମ୍ବା ସେ ଆପଣଙ୍କର ମାଇନିଂ ସେକ୍ଟର ହଉ କିମ୍ବା ଆପଣଙ୍କର ମରିନ, ଆପଣଙ୍କର ଯୋଉଟା କହନ୍ତି ସାମୁଦ୍ରିକ ଆମର ଯୋଉ ରହିଛି, ଯୋଉଟାକୁ କହୁଛନ୍ତି ଆମ ବ୍ଲୁ ଇକୋନୋମି କହୁଛନ୍ତି, ତାକୁ କିଭଳି ବେଗ ଦେଇ ହେବ, ଏ ନେଇକିରି ଆମ ଓଡିଶାରୁ ଯୋଉ ଦୁଇ ଚାରି ଜଣ ସବୁବେଳେ କଥା ହୁଅନ୍ତି ଏବଂ ସରକାରଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ତା ଭିତରେ ସିଏ ଥିଲେ ଅନ୍ୟତମ। ଆଉ ଗୋଟେ କଥା ଏଠି କହିବାକୁ ରଖିବାକୁ ଚାହିଁବି ଯେ ସେଇ ନ୍ୟୁଜ 18 ପ୍ଲାଟଫର୍ମ ହଉ, ଆମେ ଅନେକ ଥର ବି ଆମେ ସେଠି ଏକାଠି ହେଇଛୁ, କଥା ବି ଆମେ ଡିବେଟର ଭାଗ ବି ନେଇଛୁ ଏବଂ ତାଙ୍କର ଯୋଉ ହିସାବରେ ସେ ଦର୍ଶକ ମାନଙ୍କୁ ପୁରା ପ୍ରାଞ୍ଜଳ ଭାବରେ ଯେତେବେଳେ ସେ ଅର୍ଥନୀତି ବିଷୟରେ ବୁଝାନ୍ତି।
ଯେକୌଣସି ସାଧାରଣ ଲୋକ ବି ସେ ତାକୁ ବୁଝିବାକୁ କିଛି କଷ୍ଟ ହୁଏ ନାହିଁ।
ନିହାତି ଭାବରେ ତାଙ୍କର ଭାଷା ଏବଂ ତାଙ୍କର ଆଲୋଚନା, ଏବଂ କେବଳ ଆଲୋଚନା ନୁହେଁ, ପ୍ରଚ୍ଛଦ ପଟରେ ରହି ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମର ସେ ଥିଲେ ନାୟକ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତର ଖବର ସମସ୍ତଙ୍କୁ ସ୍ତବ୍ଧ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୁଃଖଦ ଖବର ହସ୍ତଗତ ହେଉଛି ଯେ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଜୟ ସାହୁଙ୍କ ଦେହାନ୍ତ ହୋଇଛି। ଓଡ଼ିଶାରେ ଶିକ୍ଷାରେ ଉନ୍ନତି ଆଣିବା ଏବଂ ଅତ୍ୟାଧୁନିକ ପଦ୍ଧତିରେ ସାଧାରଣ ପିଲାଙ୍କ ପାଇଁ ସରକାରୀ ବ୍ୟବସ୍ଥାରେ ଶିକ୍ଷା ଉପଲବ୍ଧ କରାଇବା, ଘରୋଇ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା, ଅର୍ଥନୀତିର ବିଚାର ବିମର୍ଶ କରିବା, ଏ ତମାମ ଦିଗରେ ତାଙ୍କର ଅବଦାନ ନିହାତି ଭାବରେ ଚିରସ୍ମରଣୀୟ ହୋଇ ରହିବ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ପୁଣି ଥରେ କୋରୋନା ଉପଚାର ସମ୍ପର୍କିତ କାର୍ଯ୍ୟକ୍ରମକୁ ଫେରିବା। ଡକ୍ଟର ସ୍ୱାଇଁ, ଆପଣଙ୍କୁ ଟିକେ ଅଟକାଇବାକୁ ପଡ଼ିଲା, ଯେହେତୁ ଗୋଟେ ଦୁଃଖଦ ଖବର ହସ୍ତଗତ ହୋଇଥିଲା, ବିଜୟ ସାହୁଙ୍କ ଦେହାନ୍ତ। ତେବେ ଆମେ ଆଲୋଚନା କରୁଥିଲେ ବ୍ଲାକ୍ ଫଙ୍ଗସ ନେଇ। ବ୍ଲାକ୍ ଫଙ୍ଗସରେ ସାର୍, ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ଆସୁଛି, ସୋସିଆଲ ମିଡିଆରେ ମଧ୍ୟ କିଛି ମେସେଜ ଆସୁଛି ଯେ ମାସ୍କକୁ ଯଦି ଠିକ୍ ଭାବରେ ବ୍ୟବହାର କରାନଯାଏ, ବାରମ୍ବାର ଅପରିଷ୍କାର ମାସ୍କ ବ୍ୟବହାର କରାଯାଏ, ଏହା ପ୍ରକୃତରେ ବ୍ଲାକ୍ ଫଙ୍ଗସର କାରଣ ହୋଇପାରେ କି? ଏଥିରେ କିଛି ସତ୍ୟତା ଅଛି ନା ନାହିଁ?
ଯଦିଓ ଚାନ୍ସ କମ୍ ଅଛି, କିନ୍ତୁ ତଥାପି ହେଇପାରିବ ଆ ଦ୍ୱାରା ଯଦି ବାରମ୍ବାର ତାକୁ ଗୋଟେ ଆକ୍ଚୁଆଲି ମାସ୍କ ଯେଉଁଟା ସର୍ଜିକାଲ ମାସ୍କଟା ୱାନ୍ସ ୟୁଜ୍ କରାଯାଏ। ଯିଏ ବାରମ୍ବାର ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ସପ୍ତାହେ ଧରି, 10 ଦିନ ଧରି ବ୍ୟବହାର କରୁଥାନ୍ତି। ସେଇ ଯେଉଁ ଫଙ୍ଗାଲ, ବେଳେବେଳେ ଫଙ୍ଗାଲ ହାଇଫା, ଯେଉଁ ଫଙ୍ଗସ୍ ବେଳେବେଳେ ତାରି ଦ୍ୱାରା ବି ରହିପାରେ, ସେଠୁ ଆପଣଙ୍କ ନାକକୁ ଡାଇରେକ୍ଟଲି ପଳେଇବ। ତେଣୁକରି ଜମା ସେ ୟୁଜ୍ କରିବା କଥା ନୁହେଁ। ଏଇଟା ୱାନ୍ସ ୟୁଜ୍। ଆଉ ସେ N95 ହେଉ କି ସର୍ଜିକାଲ ମାସ୍କ ହେଉ କି କପଡ଼ା ମାସ୍କ ହେଉ, ଯାହା ବି ଆପଣ କ୍ଲଥ୍ ମାସ୍କ ଯାହା ବି ବ୍ୟବହାର କରୁଛନ୍ତି, ଗୋଟେ ଦିନ ପାଇଁ କ୍ଲଥ୍ ମାସ୍କ ଏଭ୍ରି ଡେ ଆପଣ ସଫା ବି କରିବା ଦରକାର। ଆଉ ନୂଆ ସଫା ମାସ୍କ ବି ପିନ୍ଧିବା କଥା ପ୍ରତିଦିନ।
ସାର୍, ଆଉ ଗୋଟେ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି, ବିଶେଷଜ୍ଞମାନେ ମଧ୍ୟ ମତ ରଖୁଛନ୍ତି ଯେ ଏଭଳି ସ୍ଥିତି ଆସିଯାଇପାରେ କି ବ୍ଲାକ୍ ଫଙ୍ଗସ ଯଦି ଗୁରୁତର ହୁଏ ଯେ ଅଙ୍ଗ ପ୍ରତ୍ୟଙ୍ଗ କାଢ଼ିବାକୁ ପଡ଼ିପାରେ?
ଆଉ ଯଦି ତାକୁ ବାରମ୍ବାର ପିନ୍ଧିବା, ତାର ଚାନ୍ସ ଅଛି ଫଙ୍ଗାଲ ଇନଫେକ୍ସନ। ହଁ, ଏଇ ତ ସାଧାରଣ ଆମର ଯଦି ଆମେ ୟୁଜୁଆଲି କ'ଣ କରୁଛୁ, ଯଦି ମ୍ୟୁକରମାଇକୋସିସ୍ ହେଉଛି, ଯାହା ପୂର୍ବରୁ ଥିଲା ଏବେ ବି ସେ, ଯଦି ଆଖି ଇନଭଲ୍ଭ ହେଇଛି ଆଉ ଦେଖାଯାଉ ନାହିଁ, ଭିଜନ ଲସ୍ ହେଇଯାଇଛି ପୁରା, ତାହେଲେ ଆଖି କାଢ଼ିବାକୁ ପଡ଼େ। ଆଉ ଯଦି ନାକ ସାଇନସ୍, ସେ ଟୋଟାଲ କମ୍ପ୍ଲିଟ୍ ଏକ୍ସାଇଜ୍ କରିବାକୁ ପଡ଼ିବ, ଟୋଟାଲ ରିମୁଭ୍ କରିବାକୁ ପଡ଼ିବ। କାରଣ ଟିକେ ବି ରହିଲେ ଫଙ୍ଗାଲ ଏଲିମେଣ୍ଟ ପୁଣି ହେବାର ଚାନ୍ସ ଥାଏ। ଯଦିଓ ଆମେ ହାଇ ପାୱାର ଆଣ୍ଟିଫଙ୍ଗାଲ ମେଡ଼ିସିନ ଦିଉ, ତଥାପି ଏଇଟା ବହୁତ ରାଡିକାଲ ସର୍ଜରୀ କରାଯାଏ। ଆଉ ଏକ୍ସଟେନ୍ସିଭଲି ଯଦି ଇନଭଲ୍ଭ ଥିବ ଏ ରୋଗଟା, ତାହେଲେ ଆମକୁ ବହୁତ ଅର୍ଗାନ ବି କାଢ଼ିବାକୁ ପଡ଼େ।
ସାର୍, ତା ପରବର୍ତ୍ତୀ ସମୟରେ କେମିତି ସେ ଲୋକ ବଞ୍ଚିଥାନ୍ତି?
ଆଉ ପର୍ଟିକୁଲାରଲି ଆଖି ବି କାଢ଼ିବାକୁ ପଡ଼େ। ବ୍ରେନ୍ର ଯେଉଁ ହାଡ଼ ବି ଅଛି, ଯଦି ବ୍ରେନ୍ ପାଖକୁ ଯାଇଥିବ ସେ ହାଡ଼ ବି। ଯଦି ଆଖି କଢ଼ା ହେଉଛି, ତାହେଲେ ତ ଭିଜନ ତ ସେପଟେ ଯାଇଥିବ ଫଙ୍ଗାଲ ଇନଫେକ୍ସନ୍ ପାଇଁ, ଆଖି କଢ଼ା ହେବ। କସ୍ମେଟିକ୍ ପାଇଁ ଖାଲି ପ୍ରୋସ୍ଥେସିସ୍ ୟୁଜ୍ କରାଯାଏ। ଆଉ ଫେସିଆଲ ଡିଫର୍ମିଟି ପାଇଁ ବିଭିନ୍ନ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ସେ କସ୍ମେଟିକ୍ ଅଣାଯାଏ। ଆଉ ବହୁତ ସମୟରେ ବି ଡେଥ୍ ହୁଏ। ମୁଁ କହିଥିଲି ଏଇଟା 50% ମୋର୍ଟାଲିଟି ରେଟ୍, ଏଥିରେ 50% ଚାନ୍ସ ରହୁଛି ଜୀବନ ଚାଲିଯିବାର ଏକ୍ସଟେନ୍ସିଭ୍ ଡିଜିଜ୍ ଯେଉଁଥିରେ। ଆଉ ଯେଉଁମାନେ ବଞ୍ଚିଯାଆନ୍ତି ଆଉ ସର୍ଜରୀ ହେଇଥାଏ, କସ୍ମେଟିକ୍ ପାଇଁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ।
ତେବେ ଡକ୍ଟର ସ୍ୱାଇଁ, ଯେମିତି କରୋନା ପାଇଁ ଆମେ ଦେଖୁଛୁ ବୟସୱାରୀ ବିଭିନ୍ନ ପ୍ରକାର ତର୍ଜମା ଚାଲୁଛି, ଏଭଳି ସ୍ଥିତିରେ ବ୍ଲାକ୍ ଫଙ୍ଗସର ଆଶଙ୍କା ବୟସୱାରୀ କିଛି ରହିଛି କି ବା ଅଧିକ କୌଣସି ବୟସକୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିପାରେ କି? ଏଭଳି କିଛି ଥିଓରି ଅଛି କି?
ହଁ, ଯେଉଁ ମୁଁ ମୂଳରୁ କହିଛି, ଏ ରୋଗଟା ଅପରଚୁନିଷ୍ଟିକ୍ ଇନଫେକ୍ସନ୍। ଯେଉଁମାନେ, ସମସ୍ତଙ୍କୁ ଏଇଟା ହେବନି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବ ସେମାନଙ୍କୁ ମାଡ଼ି ବସିବ। ସାଧାରଣତଃ ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନେ ଏଲ୍ଡରଲି ଏଜ୍ ଗ୍ରୁପ୍, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ବେଶୀ ଇନଫେକ୍ସନ୍ କରିବାର ଚାନ୍ସ ଅଛି।
ଏଇଟା ସାଧାରଣତଃ ଯଦି ମୁଁ କହିଲି ଯେମିତି ଯେଉଁମାନଙ୍କର କ୍ୟାନ୍ସର ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନେ ବିଭିନ୍ନ ରୋଗ ପ୍ରତିରୋଧ ଶକ୍ତି କମେଇବା ଭଳି ମେଡ଼ିସିନ ଖାଉଛନ୍ତି, ସେମାନଙ୍କୁ ଯେମିତି ଅଧିକ ଚାନ୍ସ ଅଛି, ସେମିତି ବୃଦ୍ଧ ଓଲ୍ଡ ଏଜ୍ ଲୋକଙ୍କୁ ବି ବେଶୀ ଚାନ୍ସ ଅଛି।
ବର୍ତ୍ତମାନ ସାର୍, ଏଥିପାଇଁ କ'ଣ ସବୁ ସତର୍କତା, ସାଧାରଣ ସତର୍କତା ଲୋକେ ଘରେ କ'ଣ ଅବଲମ୍ବନ କରିବେ?
କିନ୍ତୁ ଆମେ ବର୍ତ୍ତମାନ ଯେତେ ବି କେସ୍ ପାଉଛୁ, ଶୁଣନ୍ତୁ, ଘରେ ଯେଉଁମାନଙ୍କୁ କୋଭିଡ଼ ଇନଫେକ୍ସନ୍ ହେଇଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନେ ଷ୍ଟିରଏଡ଼ ନେଉଛନ୍ତି, ସେମାନଙ୍କୁ ସଚେତନ ହେବାକୁ ପଡ଼ିବ। ଷ୍ଟିରଏଡ଼ ହାଇ ଡୋଜ୍ ଏକ୍ସେସିଭ୍ ଅଧିକା ଦରକାର ନଥାଇ ନେବା କଥା ନୁହେଁ। ସୁଗାରକୁ ପ୍ରପରଲି କଣ୍ଟ୍ରୋଲ କରିବା। ଆପଣ ଦେଖନ୍ତୁ, ଷ୍ଟିରଏଡ଼ ଗୋଟେ ମେଡ଼ିସିନ। ଷ୍ଟିରଏଡ଼ଟା ନେଲେ ଆମର କ'ଣ ହୁଏ? ସେ ଯଦିଓ ଏଇଟା ବହୁତ ଲାଇଫ୍ ସେଭିଂ କରୋନା ଟାଇମ୍ ପାଇଁ, କିନ୍ତୁ ଇଏ କ'ଣ କରେ ନା ଆପଣଙ୍କର ସୁଗାରକୁ ବି ବଢ଼େଇ ଦେବ, ତା ସହିତ ଆପଣଙ୍କର ଇମ୍ୟୁନିଟି ବି ବଢ଼େଇବ, କମେଇବ। ତେଣୁ ଇମ୍ୟୁନିଟି କମେଇଲା, ସୁଗାର ବଢ଼ିଲା, ଡାଇବେଟିସ୍ ଇଟସେଲ୍ଫ ସୁଗାର ବଢ଼େଇଲା। ଏଇଭଳି କଣ୍ଡିସନରେ ଆପଣଙ୍କୁ ସୁଗାର କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଷ୍ଟିରଏଡ଼ ଦରକାର ନଥିଲେ ନେବାର ନାହିଁ, କାରଣ ସମସ୍ତେ ଯଦି ଷ୍ଟିରଏଡ଼ ନେବେ, ସବୁ ପେସେଣ୍ଟ ଷ୍ଟିରଏଡ଼ ନେବା କଥା ନୁହେଁ। ତାର ଗୋଟେ ଗାଇଡ଼ଲାଇନ୍ ଅଛି, କାରଣ ସମସ୍ତେ ଷ୍ଟିରଏଡ଼ ନେବେନି। ଯାହାକୁ କରୋନା ହେଲା ସିଏ ଷ୍ଟିରଏଡ଼ ନେବନି। ଯେଉଁମାନଙ୍କର ସାଧାରଣତଃ ନିଶ୍ୱାସ କଷ୍ଟ ହେଉଛି କି ସେଇଭଳିଆ ଷ୍ଟେଟ୍ରେ ଆପଣଙ୍କର ଷ୍ଟିରଏଡ଼ ନିଆଯାଏ। ଯଦି କିଛି ନାହିଁ, ଖାଲି ଜ୍ୱର, ଦେହ ହାତ ବଥା, ମାଇଲଜିଆ ହେଉଛି, ସେଥିରେ ଷ୍ଟିରଏଡ଼ ନିଆଯାଏ ନାହିଁ। ତେଣୁ ବହୁତ ଲୋକ ସେମିତି ବି ଷ୍ଟିରଏଡ଼ ନେଇଯାଉଛନ୍ତି। ସେଇଭଳିଆ କେସ୍ରେ ତାଙ୍କୁ ମନା କରାଯିବା ଦରକାର ଯେ ଭାଇ, ଷ୍ଟିରଏଡ଼ ତୁମେ ନିଅନ୍ତ ନାହିଁ। ଆଉ ସୁଗାର ଯଦି ଥିବ, ଡାଇବେଟିସ୍ ହାଇ ସୁଗାର ହେଉଛି, ତାହେଲେ ତାକୁ କଣ୍ଟ୍ରୋଲ କରାଯାଉ। ଆଉ ଯଦି କିଛି ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ ନେଉଛନ୍ତି, ତାଙ୍କୁ ବନ୍ଦ କରିବା କଥା। ଆଉ ଅନ୍ନେସେସରି ହାୟର ଆଣ୍ଟିବାୟୋଟିକ୍ ନିଆଯାଏ ନାହିଁ। ଯେତେବେଳେ କୋଭିଡ଼ ଆଇସିୟୁରେ କି କୋଭିଡ଼ ହସ୍ପିଟାଲରେ ନିମୋନିଆ, କୋଭିଡ଼ ନିମୋନିଆ ହେଉଛି, ଯଦିଓ ଏଇଟା ଭାଇରାଲ ନିମୋନିଆ, ଆମେ ହାୟର ଆଣ୍ଟିବାୟୋଟିକ୍ ଦେଉଛୁ ବ୍ୟାକ୍ଟେରିଆ କଣ୍ଟ୍ରୋଲ କରିବା ପାଇଁ। ଆକ୍ଚୁଆଲି ଏହା ସାହାଯ୍ୟ କରେ ନାହିଁ, କିନ୍ତୁ ହାୟର ଆଣ୍ଟିବାୟୋଟିକ୍ ଦେଲେ ବେଶୀ ବେଶୀ ଦିନ ଧରି ତା ଦ୍ୱାରା ହେଉଛି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ପର୍ଟିକୁଲାରଲି ମ୍ୟୁକୋରମାଇକୋସିସ୍ ହେବାର ଚାନ୍ସ ଅଛି। ତେଣୁ ଏଇଭଳି କଣ୍ଡିସନରେ ରୋଗୀ ଯେତିକି ନୁହେଁ, ତାର ଟ୍ରିଟିଂ ଡକ୍ଟର ବି ବହୁତ କନସିୟସ୍ ହେଇକରି ଟ୍ରିଟମେଣ୍ଟ କରିବା କଥା, କାରଣ ତାର ଫଳରେ ପେସେଣ୍ଟ ଭଲ ହେଇକରି ଯିବ, ହସ୍ପିଟାଲରୁ ଡିସଚାର୍ଜ ହେଇକି ଯିବ, ତା ସହିତ ଆଉ ଗୋଟେ ମାରାତ୍ମକ ଇନଫେକ୍ସନକୁ ବି ଇନଭାଇଟ୍ କରିବ। ତେଣୁ ସେଇ ସମୟରେ ପେସେଣ୍ଟର ଘରେ ଖୁସି ହେଇଥିବେ, ଯାହା ହଉ ଆମର ଲୋକ ଫେରି ଆସିଲା କୋଭିଡ଼ରୁ, କିନ୍ତୁ ଦେଖିଲା ବେଳକୁ ତାର ଆଖି ଫୁଲିବ, ତାର ମୁହଁ ପେନ୍ ହେବ, ହେଡ଼େକ୍ ହେବ, ଆଇ ତେଣୁ ଇଏ ବି ଗୋଟେ ମାରାତ୍ମକ ରୋଗ, ପୁଣି ଏଗେନ୍ ହସ୍ପିଟାଲାଇଜ୍ କରିବାକୁ ପଡ଼ିବ, ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଏଇଟା ବହୁତ ମାରାତ୍ମକ ଜିନିଷ ଆଡ଼କୁ ପଡ଼ିଯିବ। କିନ୍ତୁ ଯଦି କୋଭିଡ଼ ଟ୍ରିଟମେଣ୍ଟ ଟାଇମ୍ରେ ପେସେଣ୍ଟ ଆଉ ଡକ୍ଟର ଉଭୟ ସମସ୍ତେ କନସିୟସ୍ ହେଇ ଟ୍ରିଟମେଣ୍ଟ କରିବେ with judicious use of steroid, antibiotic, hospital stay, oxygen। ଆପଣ ଜାଣିଛନ୍ତି, ଯେଉଁମାନେ ଅକ୍ସିଜେନ୍ ନେଉଛନ୍ତି, ସେ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ଯେଉଁ ଆସୁଛି, ସେଥିରେ ବି ଫଙ୍ଗାଲ ଇନଫେକ୍ସନ୍ କଣ୍ଟାମିନେଟ୍ ହେଇକି ଆସୁଛି। ଯେତେବେଳେ ଅକ୍ସିଜେନ୍ ହ୍ୟୁମିଡିଫାୟର ଦିଆଯାଉଛି, ସେ ଯେଉଁ ଟ୍ୟାପ୍ ୱାଟର ବେଳେବେଳେ ୟୁଜ୍ କରୁଛନ୍ତି, ସେଥିରେ ବି ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଯେଉଁ ମାସ୍କ ବି ବାରମ୍ବାର ୟୁଜ୍ କରୁଛନ୍ତି, ଯେଉଁଥିରେ ଅକ୍ସିଜେନ୍ ଫେସ୍ ମାସ୍କ ଦିଆଯାଉଛି, ସେଥିରେ ବି ଚାନ୍ସ ଅଛି।
ସାର୍, ଏୟାର କଣ୍ଡିସନ ଏବଂ କୁଲରର କିଛି ପ୍ରଭାବ ରହୁଛି କି?
ମେଡିସିନ ଟସିଲିଜୁମାବ ଭଳି ବହୁତ ଇମ୍ୟୁନୋ ମଡୁଲେଟର ସେ ଏୟାର କଣ୍ଡିସନରେ ତ ଏପର୍ଯ୍ୟନ୍ତ ସେମିତି କିଛି ଷ୍ଟଡି ହେଇନି ଯେ ତା ପାଇଁ ମ୍ୟୁକୋରମାଇକୋସିସ୍ ହେବ, କିନ୍ତୁ ଏଇସବୁ ଫ୍ୟାକ୍ଟର ପାଇଁ ହେଉଛି। କାରଣ ଏ ପର୍ଯ୍ୟନ୍ତ କୌଣସି ଲିଟରେଚରରେ କି ଏସି ପାଇଁ, ଏୟାର କଣ୍ଡିସନ ପାଇଁ ହେବ ବୋଲି କିଛି ଆସିନି। କାରଣ ଇଏ ତ ଏୟାରରେ ରୁହେ, ଇଏ ଫଙ୍ଗସଟା ଏୟାରରେ ରୁହେ, ସଏଲରେ ରୁହେ, ଭେଜିଟେବୁଲ୍ସ ରୁହେ, ସବୁଠି ବି ରହିପାରିବ। ଆପଣଙ୍କ କଣ୍ଟାକ୍ଟରେ ଆସିବା ଦରକାର, ଆପଣଙ୍କ ନାକରେ ପଶିବା ଦରକାର। ଏଇ ଯଦି ମାଧ୍ୟମରେ ଆପଣଙ୍କ ଦେହକୁ ଗଲା, ତାହେଲେ ଆପଣଙ୍କ ଦେହରେ ମ୍ୟୁକୋରମାଇକୋସିସ୍ ହେବ। ଯଦି ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ଭଲ ଅଛି, ଆପଣଙ୍କର ଶକ୍ତି ମାନେ ଇମ୍ୟୁନିଟି ଭଲ ଅଛି, ତାହେଲେ ଆପଣଙ୍କର ସେ କିଛି କ୍ଷତି କରିବ ନାହିଁ। ସେ ଦେଖିବ ଆପଣଙ୍କର ଯଦି ରୋଗ ପ୍ରତିରୋଧ ଶକ୍ତି କମ୍ ଅଛି, ଇମିଡ଼ିଏଟଲି ସେ ଆଗ୍ରାଭେଟ୍ କରିବ, ଆପଣଙ୍କର ବିଭିନ୍ନ ଶରୀର ବିଭିନ୍ନ ପାର୍ଟକୁ, ବଡି ପାର୍ଟକୁ ରକ୍ତଶିରା ମାଧ୍ୟମରେ ବ୍ୟାପେ।
ସାର୍, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଏଥିପାଇଁ ଟ୍ରିଟମେଣ୍ଟ ବା ଔଷଧ ରହିଛି କି ଏବଂ ଯେଉଁ ଔଷଧରେ ଚିକିତ୍ସା କରାଯାଉଛି ସେଥିରେ କୌଣସି ଅପରେସନର ଆବଶ୍ୟକତା ଥାଏ କି?
ଶୁଣନ୍ତୁ, ବ୍ଲାକ୍ ଫଙ୍ଗସର ଦୁଇଟା ଟ୍ରିଟମେଣ୍ଟ, ଗୋଟେ ହେଲା ସର୍ଜରୀ ଆଉ ଗୋଟେ ହେଲା ମେଡ଼ିସିନ। ଇମିଡ଼ିଏଟଲି ସର୍ଜିକାଲ ପ୍ରୋସିଡ଼ିଓର ଦ୍ୱାରା ତାକୁ କଢ଼ାଯିବ। ସେ ଯେଉଁ ରୋଗଟା ଅଛି, ଯେଉଁ ଇନଫେକ୍ସନଟା ଅଛି, ତା ଭିତରେ ନାକ, ସାଇନସ୍, what ever ଯେଉଁ ପାର୍ଟରେ ଅଛି, ଆଉ ସେଇଟାକୁ କାଢ଼ି ଦିଆଯିବ। ପ୍ରପର ପୁରା ଏକ୍ସଟେନ୍ସିଭଲି କାଢ଼ିବାକୁ ପଡ଼ିବ। ଯଦି କେଉଁ ଆଖିରେ ଅଛି କି ଯେଉଁଠି ଯେଉଁ ପାର୍ଟକୁ ଯାଇଛି, ତାକୁ ଭଲରେ କାଢ଼ିବାକୁ ପଡ଼ିବ। ଏଣ୍ଡୋସ୍କୋପିକାଲି ବହୁତ ଗୋଟେ ସ୍କିଲ୍ଡ ସର୍ଜନ ଦରକାର, ଯିଏ ତାକୁ ଭଲରେ କାଢ଼ିପାରିବ। ତାପରେ ଆପଣଙ୍କର ଆମ୍ଫୋଟେରିସିନ୍ ଭଳି ଗୋଟେ ବହୁତ କଷ୍ଟଲି ମେଡ଼ିସିନ, ଯେଉଁଟାକି ସମସ୍ତେ ଆଫୋର୍ଡ଼ କରିପାରନ୍ତି ନାହିଁ, ବହୁତ କଷ୍ଟଲି ମେଡ଼ିସିନ।
ପାଖାପାଖି କେତେ ଆସିଯାଏ ସାର୍ cost?
ବୋଝ ଉପରେ ନଳିତା ବିଡ଼ା ଭଳି। ଆପଣ ଯେତେବେଳେ ଟ୍ରିଟମେଣ୍ଟ ଭଲ ହେଇକରି ପ୍ରାୟ 2-3 ଲାଖ ଖର୍ଚ୍ଚ ହେବ, 2 ଟୁ 3 ଲାଖ ଖାଲି ମେଡ଼ିସିନରେ ପଳେଇବ।
ସାର୍, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ଟିକେ ନେଇଯିବା ସାର୍।
ହସ୍ପିଟାଲ ଭ୍ୟାରି କରିବ।
ଉପମନ୍ୟୁ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଉପମନ୍ୟୁ ବାବୁ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି?
ନମସ୍କାର।
ନମସ୍କାର।
ସାର୍, ମୁଁ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସାର୍, ଯୋଉ ଲୋକକୁ କରୋନା ହେଇଛି ତାକୁ ବ୍ଲାକ୍ ଫଙ୍ଗସ ହବ ନା ସମସ୍ତଙ୍କୁ ହେଇପାରିବ?
ଡକ୍ଟର ସ୍ୱାଇଁ।
ଇଏ ମୁଁ ମୂଳରୁ କହିଛି, ଇଏ ସମସ୍ତଙ୍କୁ ହେବନି, ଇଏ ସବୁ କରୋନା ପେସେଣ୍ଟକୁ ହୁଏନି। ଯେଉଁ କରୋନା ପେସେଣ୍ଟର ବା କୋଭିଡ଼-19 ଇନଫେକ୍ସନ୍ ଯାହାକୁ ହେଇଛି, ତା ସହିତ ଯଦି କିଛିଟା ପେସେଣ୍ଟ ଡାଇବେଟିସ୍, ସୁଗାର କଣ୍ଟ୍ରୋଲ ହେଉନି, କିମ୍ବା ପେସେଣ୍ଟ ଏକ୍ସେସ୍ ଷ୍ଟିରଏଡ଼ ନେଉଛି, କିମ୍ବା ବିଭିନ୍ନ ପ୍ରକାର ମୁଁ ଯେଉଁ କହିଲି ଅକ୍ସିଜେନ୍ ବହୁତ ଦିନ ଧରି ନେଉଛି, କିମ୍ବା ଆଇସିୟୁରେ ବହୁତ ଦିନ ହସ୍ପିଟାଲ ଷ୍ଟେ ବେଶୀ ଦିନ, ଏଇସବୁ କିମ୍ବା କ୍ୟାନ୍ସର ପେସେଣ୍ଟ କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ଥିବା ପେସେଣ୍ଟ କିମ୍ବା କୌଣସି କ୍ୟାନ୍ସର ପାଇଁ ମେଡ଼ିସିନ ପେସେଣ୍ଟ ନେଉଛି, ଏ ପ୍ରକାର ବହୁତ ଫ୍ୟାକ୍ଟର ଥିଲେ ତାର ହେବାର ଚାନ୍ସ ଅଛି। ଆପଣମାନେ ସମସ୍ତେ ଡରନ୍ତୁନି ଯେ ଯାହାକୁ କରୋନା ହେଲା ତାକୁ ବ୍ଲାକ୍ ଫଙ୍ଗସ୍ ହେବ, ସେମିତି କେବେ ହୁଏନି। କିନ୍ତୁ ଆଗରୁ ବି ଏ ରୋଗ ଥିଲା, ଏବେ ଯେହେତୁ କରୋନା ଇନଫେକ୍ସନ୍ ବା କୋଭିଡ଼-19 ଇନଫେକ୍ସନ୍ ଇଟସେଲ୍ଫ ବଡିର ରୋଗ ପ୍ରତିରୋଧକ
ଏବଂ ସେତେବେଳେ ବ୍ଲାକ୍ ଫଙ୍ଗସର ଆଶଙ୍କା ବଢୁଛି।
ଏ ରୋଗ
ଟିକେ ଅଟକେଇବେ, ଶିବ ବାବୁ ଆମ ସହିତ ଦାରିଙ୍ଗବାଡ଼ିରୁ ଯୋଡ଼ି ହେଉଛନ୍ତି। ଆପଣଙ୍କ ପ୍ରଶ୍ନ ରଖନ୍ତୁ ଶିବ ବାବୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଯୋଉ ଆପଣ ଯୋଉ କହୁଛନ୍ତି ଷ୍ଟିରଏଡ କଥା କହୁଛନ୍ତି, ଷ୍ଟିରଏଡ ମାନେ କଣ ଗୋଟେ ମେଡିସିନ ର ନାଁ ନା କଣ ସେଟା ସାର୍? ଷ୍ଟିରଏଡ ମୁଁ ଜାଣିପାରୁନୁ କଣ ସେଟା ଷ୍ଟିରଏଡ।
ଓ ଡକ୍ଟର ସ୍ୱାଇଁ ଟିକେ ସ୍ପଷ୍ଟ କରିଦେବେ କି, ସରଳ ଭାବରେ ଟିକେ ବୁଝେଇଦେବେ କି?
ହଁ, ଷ୍ଟିରଏଡ ବା କର୍ଟିକୋଷ୍ଟିରଏଡ ଗୋଟେ ମେଡିସିନ ଯୋଉଟାକି ଆମର ସାଧା ଶୁଣନ୍ତୁ, ଏ ଯେଉଁ କରୋନା ଭାଇରସ ବା କୋଭିଡ଼-19 ଇନଫେକ୍ସନ୍, SARS କୋଭିଡ଼-19 2 ଭାଇରସ, ସେ କ'ଣ କରେ, ବଡ଼ିରେ ପଶିଲେ ଇନଫ୍ଲାମେସନ୍, ଗୋଟେ ମେଡ଼ିକାଲ ଶବ୍ଦ ଯେଉଁଟାକି ଇନଫେକ୍ସନ୍ ଷ୍ଟାର୍ଟ କରେ। ସେ ସବୁ ଇନଫ୍ଲାମେସନ୍ କରି ଶ୍ୱାସନଳୀରେ ବି, ଶ୍ୱାସନଳୀ ଲଙ୍ଗସକୁ ଆଫେକ୍ଟ କରେ। ସେ ତାପରେ କ'ଣ ହେବ, ଇନଫ୍ଲାମେସନ୍ ହୋଇକରି ବିଭିନ୍ନ ପ୍ରକାର ରିଆକ୍ସନ୍ ହେବ, ଇମ୍ୟୁନୋଲୋଜିକାଲ ରିଆକ୍ସନ୍ ହେଇକରି ନିଶ୍ୱାସ କଷ୍ଟ ହେବ, ଶ୍ୱାସନଳୀରେ ଅକ୍ସିଜେନେସନ୍ ହେଇପାରିବନି। ଆମର ସେଇ ଷ୍ଟିରଏଡ଼ଟା କ'ଣ କରେ, ଷ୍ଟିରଏଡ଼ଟା ସେଇଟା କମେଇବ, ଇନଫ୍ଲାମେସନ୍ ଏଇଟା କମେଇଦେବ, ଆଉ ଯେଉଁ ଇଡିମା ବା ସ୍ୱେଲିଂ ଯେଉଁଟା ରହୁଛି ତା ଭିତରେ ଶ୍ୱାସନଳୀ, ସେଇଟା କମେଇଦେବ, ସୋ that ନିଶ୍ୱାସ ନେବାରେ ଆଉ କଷ୍ଟ ହେବନି କିମ୍ବା ରୋଗକୁ ଆଗେଇବାକୁ ବି ବେଶୀ ଦେବନି।
ଓକେ ସାର୍, ମୋର ଶେଷ ପ୍ରଶ୍ନ ରହିବ ଯେ କେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ହେଲା ପରେ ବ୍ଲାକ୍ ଫଙ୍ଗସରୁ ରୋଗୀ ସଚେତନ ରହିବା ଦରକାର ଏବଂ କ'ଣ କରିବା ଦରକାର? ସମୟ ଶେଷ ହୋଇଛି ସାର୍, ଏକଦମ ସଂକ୍ଷେପରେ।
ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ମୁଁ ଯେମିତି କହିଲି, ଯେଉଁ ଫ୍ୟାକ୍ଟର ମୁଁ କହିଲି ଯାହାଦ୍ୱାରା ହେଇପାରେ ବ୍ଲାକ୍ ଫଙ୍ଗସ୍, ଯଦି ସେ ଫ୍ୟାକ୍ଟର ଅଛି, ପେସେଣ୍ଟ ଡାଇବେଟିସ୍ ଥିଲା କି ବହୁତ ଦିନ ଧରି ଆଇସିୟୁ ହସ୍ପିଟାଲ କିମ୍ବା ବିଭିନ୍ନ ଆଣ୍ଟିବାୟୋଟିକ୍ ଦ୍ୱାରା ନେଉଥିଲା କିମ୍ବା ଷ୍ଟିରଏଡ଼ ବହୁତ ନେଉଥିଲା, ସେ ଆଟଲିଷ୍ଟ 1 ମନ୍ଥ ପର୍ଯ୍ୟନ୍ତ ଆପଣ କନସିୟସ୍ ଥିବେ, କୌଣସି ଫୁଲୁଛି କି ପେନ୍ ହେଉଛି, ହେଡେକ୍ ହେଉଛି, ଯଦି ହେଉଥିବ ଇମିଡ଼ିଏଟଲି ଦେଖିବା
ଏ ତମାମ ଚିତ୍ର ଉପରେ ନଜର ରଖିବାକୁ ପଡ଼ିବ ଏବଂ ଆଶା କରିବା ଯେ ବ୍ଲାକ୍ ଫଙ୍ଗସର ମୁକାବିଲା ପାଇଁ ସରକାର ମଧ୍ୟ ଯେଉଁ ତତ୍ପରତା ପ୍ରକାଶ କରୁଛନ୍ତି, ରାଜ୍ୟର ମେଡିକାଲ ଗୁଡ଼ିକରେ ମଧ୍ୟ ସେ ଭିତ୍ତିଭୂମି ଏବଂ ଯେଉଁ ଦାମୀ ଔଷଧ କଥା କୁହାଯାଉଛି ସେ ଔଷଧ କେମିତି କେନ୍ଦ୍ରରୁ ଆସିବ ସେ ନେଇ ମଧ୍ୟ ପ୍ରକ୍ରିୟାରେ ବିଚାର ବିମର୍ଶ ଚାଲିଛି।
ତା ଦ୍ୱାରା ଆମେ ଟେଷ୍ଟ କରି ଆମେ ଦେଖିପାରିବା ଯେ
ତେବେ ଲୋକେ ସତର୍କ ଏବଂ ସଚେତନ ରହିଲେ ବ୍ଲାକ୍ ଫଙ୍ଗସକୁ ମଧ୍ୟ ଦୂରେଇ ଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ ଆପଣଙ୍କର ତମାମ ଆଲୋଚନା ଏବଂ ଆମକୁ ସମୟ ଦେଇଥିବା ଯୋଗୁଁ। ତେବେ ଆଜି ପାଇଁ କରୋନା ଉପଚାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।